ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025କୁ ଏ କୌତୁକ ତରଫରୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ଓଁ ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ବ୍ରହ୍ମାଣ୍ଡ ନାୟକ, ସଚରାଚର ସୃଷ୍ଟିର ତ୍ରାଣକର୍ତ୍ତା, କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପଦ ପଙ୍କଜରେ ଶତକୋଟିବାର ପ୍ରଣିପାତ ଜଣାଇ ଆରମ୍ଭ କରୁଛୁ ଆଜି ଔପଦ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀର ସମ୍ପଦ ମେଳା 2025।
ମତ୍ସ୍ୟ ପ୍ରାଣୀ ସମ୍ପଦର ଏ ମେଳା, ମତ୍ସ୍ୟ ପ୍ରାଣୀ ସମ୍ପଦର ଏ ମେଳା, ତୋଳେ ତୋଳେ ମଧୁମୟ ମେଳା, ଆମରି ଏ ସାଧନାର ସାଥୀ ହେ, ତୋଳେ ଯିବା ଚାଲିର ଗତିରେ। ମତ୍ସ୍ୟ ପ୍ରାଣୀ ସମ୍ପଦର ଏ ମେଳା, ତୋଳେ ତୋଳେ ମଧୁମୟ ମେଳା, ଆମରି ଏ ସାଧନାର ସାଥୀ ହେ, ତୋଳେ ଯିବା ଚାଲିର ଗତିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଆଖି ଯୋଡ଼େ ରଖିଛ ସାନ୍ତେ, ଭଲ ଆଖି ଯୋଡ଼େ ରଖିଛ, ଧକ ଧକ ଯାଇ ହେ କଳା ଠାକୁର ଚକାନୟନ ସାଜିଛ, ଚକାନୟନ ସାଜିଛ। ଯାହାଙ୍କର ଦାଣ୍ଡ ବଡ଼ଦାଣ୍ଡ, ଯାହାଙ୍କର ବେକ ପତିତ ପାବନ ବେକ, ଆଉ ଯାହାଙ୍କର ଭୋଗ ଛପନ ଭୋଗ, ଏ ସମଗ୍ର ସୃଷ୍ଟିର ନିୟାମକ ସେଇ ଚତୁର୍ଦ୍ଧା ବରଦତ୍ତ ପଦପଙ୍କଜରେ ଶତକୋଟି ବାର ପ୍ରଣିପାତ। ହଁ ବନ୍ଧୁ, ଆଜିର ଏହି ବ୍ଲକ ସ୍ତରୀୟ ମେଳାରେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟକ୍ରମର ପ୍ରଦର୍ଶନୀ, ଚାଷୀ ବିଶେଷଜ୍ଞଙ୍କ ଆଲୋଚନା ଚକ୍ର, ସଚେତନତା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସୁନ୍ଦର ଆୟୋଜନ।
କାର୍ତ୍ତିକର ଏହି ମହାର୍ଘ ସ୍ପନ୍ଦନ ତଳେ ଏ ମାଟି ଆଜି ଶୀତ ଶୀତ, ବସନ୍ତ ବସନ୍ତ, ଆଗକୁ ଶରତର ସବୁଜ ସଜନା, ପୌଷର ପାଣ୍ଡୁର ଶିରୋନାମା, ଆଉ ମଝିରେ ଏ ହେମାଙ୍ଗୀ ହେମନ୍ତର କାକରର କାଚମାଳି ବେଶ ତଳେ ସ୍ୱପ୍ନ ଭିଡ଼ ମଳୟର ସ୍ନିଗ୍ଧ ସାରେଗାମା।
ଆଉ ସେଇ ସାରେଗାମା ତଳେ ଏ ଦୁଆଣି ଖରାର ପୁଲକ ନରମ ଗୀତିକା, କ୍ଷେତରେ ଶସ୍ୟର ଅମଳ ପ୍ରାୟ, ମାଟିରେ ସ୍ୱପ୍ନର ଅମଳ, ଏଠି ସ୍ୱପ୍ନମୟ ପ୍ରକ୍ରିୟାର ଦାଉରୀ କୋଲ୍ଲ।
ପ୍ରକୃତି କୋଳରେ ବଞ୍ଚି ଅଛୁ ଆମେ ପ୍ରକୃତି ରୂପ ନେଇ, ପ୍ରକୃତି କୋଳରେ ବଞ୍ଚି ଅଛୁ ଆମେ ପ୍ରକୃତି ରୂପ ନେଇ। ସେ ପରା ବିଧାତା ଗଢ଼ି ଅଛି କେତେ, ସେ ପରା ବିଧାତା ଗଢ଼ି ଅଛି କେତେ, ସମ୍ପଦ ଦେଇଛି ଥୋଇ, ସମ୍ପଦ ଦେଇଛି ଥୋଇ।
ହଁ ବନ୍ଧୁ, ପ୍ରକୃତି କୋଳରେ ଏ ଅନବଦ୍ୟ ସୃଷ୍ଟିରେ ସ୍ରଷ୍ଟାଙ୍କ ମହିମା ଅପାର। ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ, ଛୋଟଠାରୁ ବଡ଼ ଜୀବଜନ୍ତୁ, କେତେ ବୃକ୍ଷଲତା, ପ୍ରାଣୀ ସମ୍ପଦ ଏ ଧରାରେ ଆତଯାତ, ତାହା ତ ଗଣନା କରିବା ଅସମ୍ଭବ।
ଧନ୍ୟ ତୁମେ ସ୍ରଷ୍ଟା।
ସେହି ପ୍ରକୃତି ଦତ୍ତ ସମ୍ପଦର ସୁରକ୍ଷା ଓ ତାର ବିକାଶ ତଥା ସେ ସବୁକୁ ନେଇ ଶ୍ରେଷ୍ଠ ଜୀବ ରୂପେ ବିଦିତ ଏ ମନୁଷ୍ୟ କିପରି ତାର ରକ୍ଷଣାବେକ୍ଷଣ କରିବ, ସେଥିପାଇଁ ଏ ସୁନ୍ଦର ମେଳାର ଆୟୋଜନ।
ହଁ ବନ୍ଧୁ, ପ୍ରତିଟି ସକାଳର ପହିଲି ସୂର୍ଯ୍ୟକୁ ଦେଖୁଥିବା ପ୍ରତିଟି ସ୍ୱପ୍ନକୁ ସାକାର କରିବା ପାଇଁ ଆମ ପ୍ରିୟ ପ୍ରଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ଆଗାମୀ 2047 ମସିହା ସୁଦ୍ଧା, ସେହି ସ୍ୱପ୍ନକୁ ସାକାର କରି ଜୀବନର ପରିଚର୍ଯ୍ୟାକୁ ବଦଳିବା ପାଇଁ ଯେଉଁ ଏକ ପୂର୍ବ ପ୍ରୟାସ, ସେଥିରେ ଆମେ ଜଣେ ସାମିଲ ହେବା ଦରକାର।
ବେଦବାଣୀ କହେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଯେଉଁ ମହାମାନ୍ୟ ବରେଣ୍ୟ ଅତିଥିବୃନ୍ଦ ଏ ମଞ୍ଚରେ ମଞ୍ଚାସୀନ ହେବେ ତଥା ଯାହାଙ୍କର ସୁନ୍ଦର ବାର୍ତ୍ତା ଆମ୍ଭମାନଙ୍କୁ ଗଢ଼ିବାର ନୂଆ ସାହାରା ଯୋଗାଇବ, ସେହି ଅତିଥିଙ୍କୁ ଆତିଥ୍ୟ ପୂର୍ବକ ସ୍ୱାଗତ ନିମିତ୍ତ ମୁଁ ବିଦ୍ୟାଧର ସାର୍ଙ୍କୁ ଅନୁରୋଧ କରୁଛି।
ବେଦବାଣୀ କହେ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଯେଉଁମାନେ ମହାମାନ୍ୟ ଅତିଥି ଏ ମଞ୍ଚରେ ମଞ୍ଚାସୀନ ହେବେ, ଆସନ୍ତୁ ଏ ମଞ୍ଚକୁ ସ୍ୱାଗତ କରିବା। ଏ ମଞ୍ଚ ଆଜି ବିଛେଇ ଦେଇଛି ଫୁଲର ପାଖୁଡ଼ା, ସଜେଇ ଦେଇଛି ଏକ ସିଂହାସନ। ଏ ମଞ୍ଚରେ ମଞ୍ଚାସୀନ ହେବେ ଆଜିର ଏ ସଭା କାର୍ଯ୍ୟର ସଭାପତି ମହୋଦୟା ସୁଶ୍ରୀ ସରସ୍ୱତୀ ଷାଢୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଔପଦା। କରତାଳି ଦେଇ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ମ୍ୟାଡ଼ାମ ଆସନ୍ତୁ। ଏ ମଞ୍ଚ ଆଜି ବିଛେଇ ଦେଇଛି ଫୁଲର ପାଖୁଡ଼ା, ସଜେଇ ଦେଇଛି ଆପଣଙ୍କ ପାଇଁ ଏକ ରତ୍ନ ସିଂହାସନ। ଆଜି ଏ ମଞ୍ଚରେ ସଭାପତି ଅଛନ୍ତି ମ୍ୟାଡ଼ାମ ସୁଶ୍ରୀ ସରସ୍ୱତୀ ଷାଢୁଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଔପଦା। କରତାଳି ଦେଇ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ଏ ମଞ୍ଚକୁ। ଏ ମାଟି ଅଗଣା ଗୁଞ୍ଜିତ ଆଜି, ଏ ମାଟି ଅଗଣା ଗୁଞ୍ଜିତ ଆଜି ତୁମରି ପ୍ରେମର ଆଜି। ସତରେ ଅଳିଟିଏ ଆପଣ ଏ ମାଟିରେ ଅସରନ୍ତି ତ୍ୟାଗ ଓ ଅସୁମାରୀ ରଖିଏ ଆପଣ ପ୍ରତିଟି ହୃଦୟ କରେ। ଜଣେ ଜ୍ଞାନୀ, ଗୁଣୀ, ଶିକ୍ଷାନୁରାଗୀ, ମିଷ୍ଟଭାଷୀ ଜନନାୟକ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିଏ ବହୁ ଭାଷାରେ ଦକ୍ଷତା ହାସଲ କରି ମଞ୍ଚରେ ସମସ୍ତଙ୍କୁ ସ୍ତବ୍ଧ କରିଦିଅନ୍ତି, ଯାହାଙ୍କ ସୁମଧୁର ବକ୍ତବ୍ୟ ଆବାଳ ବୃଦ୍ଧ ବନିତାଙ୍କ ମନକୁ ଛୁଇଁଥାଏ, ଆମ ସମସ୍ତଙ୍କର ପ୍ରିୟ ନନା, ମାନ୍ୟବର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ସାର୍ ଆଜି ଏ ମଞ୍ଚରେ ମୁଖ୍ୟ ଅତିଥି ଅଟନ୍ତି। କରତାଳି ଦେଇ ସାର୍ଙ୍କୁ ସ୍ୱାଗତ କରିବା। ଆସନ୍ତୁ ସାର୍, ଏ ମଞ୍ଚ ଆଜି ବିଛେଇ ଦେଇଛି ଫୁଲର ପାଖୁଡ଼ା, ସଜେଇ ଦେଇଛି ଆପଣଙ୍କ ପାଇଁ ଏକ ସିଂହାସନ। ଆସନ୍ତୁ ସାର୍, କରତାଳି ଦେଇ ସ୍ୱାଗତ କରନ୍ତୁ, ଏ ମଞ୍ଚକୁ ସ୍ୱାଗତ କରିବା। ଏ ପାଖେ ମଞ୍ଚ, ସେଠି ଗୁଞ୍ଜିତ, ଏ ପାଖେ ମଞ୍ଚ, ସେଠି ଗୁଞ୍ଜିତ, ମଞ୍ଚ ମାୟାର ଫୁଲ। ଏଠି ହୃଦୟ, ସେଠି ହୃଦୟ, ହୃଦୟ ସକଳ।